ମହୋତ୍ସବ ଚାଲିଛି ନନ୍ଦ ଭବନରେ ଏବଂ ଅପର ପାର୍ଶ୍ୱରେ କଂସ ବିଚାର କରୁଛି, ଦେବୀ ତ ଶୂନ୍ୟବାଣୀ କଲେ, ଅଷ୍ଟମ ଗର୍ଭ କୋଉଠି ଗୋଟେ ଜନ୍ମ ହେଇଯାଇଛି, କେମିତି ଜାଣିବି ମୋ ରାସ୍ତାର କଣ୍ଟା କେମିତି ସଫା ହବ? ତାର ସହଚର ପାରିକରମାନଙ୍କୁ ବସେଇକିରି ଚିନ୍ତନ ମନ୍ଥନ କଲାବେଳେ ଗୋଟେ ଉନ୍ନତ ମସ୍ତିଷ୍କ ବାଲା ଥିଲା, ତା ନାଁ ହେଉଛି ବକି। ତା ନାଁ କ'ଣ? ବକାସୁରର ଭଉଣୀ ହେଇଥିବାରୁ ତା ନାଁ ହେଉଛି ବକି, ଯାହାକୁ ଆପଣମାନେ ସମସ୍ତେ ପୁତନା ନାମରେ ଜାଣିଛନ୍ତି। ତା ନାଁ କ'ଣ? ପୁତନା। କାହିଁ ତା ନାଁ ହେଲା? ଅନ୍ୟ କ'ଣ ଗୋଟେ ନାଁ ହେଇପାରିଥାନ୍ତା। ପୁତ ଶବ୍ଦର ଅର୍ଥ ହେଲା ପବିତ୍ର। ଯାହା ପାଖରେ ପବିତ୍ରତା ନାହିଁ ସିଏ ହେଉଛି ପୁତନା। ଖାଲି ଭାଗବତରେ ଗୋଟିଏ ପୁତନା ଏକଥା ଭାବନି, ଏବେ ବି ସମାଜରେ ପ୍ରବଳ ପୁତନା। ପୁତନାର କାମ କ'ଣ? ସେ ତ ପବିତ୍ର ନୁହଁ, ତା କାମ ହେଲା ସେ ଭେଜାଲ ଜିନିଷ ସମସ୍ତଙ୍କୁ ଦବ। ବୁଝିହେଲା ନା ନାଇଁ? ଆପଣମାନେ ସବୁ ସେ ଚରିତ୍ର ସହିତ ପରିଚିତ। କ'ଣ ସେ ନେଇକିରି ଗଲା? କ୍ଷୀରରେ ବିଷ ଦେଇ ସ୍ତନ ଯୁଗଳରେ କ୍ଷୀରକୁ ନେଇକିରି ଯାଉଛି। ଅର୍ଥ, ଆଜି ଦିନରେ ନିଜର ଯୌବନ ନଷ୍ଟ ହେଇଯିବ ବୋଲି ଯୋଉ ମା ମାନେ ନିଜ ସନ୍ତାନକୁ କ୍ଷୀର ନ ଦେଇ ଖାଲି ଅମୁଲ ସ୍ପ୍ରେ ପିଆଉଛନ୍ତି, ତମେ ଜାଣିବ ଇଏ ସବୁ ଗୋଟିଏ ଗୋଟିଏ ଆଜିକାଲି ଆଧୁନିକା ପୁତନା। ହଁ, ଭାଗବତରେ ସିନା ଗୋଟିଏ ପୁତନା, କିନ୍ତୁ ଏବେ କଳିଯୁଗରେ ପ୍ରବଳ ପୁତନା। ଭାଗବତରେ ସିନା ଗୋଟିଏ ଥିଲା ସୂର୍ପଣଖା ରାମାୟଣରେ, ନା ନାଇଁ? ସୂର୍ପଣଖା ଶବ୍ଦର ଅର୍ଥ କ'ଣ? ସୂର୍ପ ମାନେ କୁଲା, ଯାହାର ନଖ ଗୁଡ଼ାକ କୁଲା ଭଳି ତା ନାଁ ହେଉଛି ସୂର୍ପଣଖା। ରାମାୟଣରେ ସିନା ଗୋଟିଏ ସୂର୍ପଣଖା ପ୍ରଭୁ ନାକ କାନ କାଟିକିରି ତାକୁ ଶିକ୍ଷା ଦେଲେ। ଏବେ ତ ଯା ଘରକୁ ଯିବ ସମସ୍ତେ 3-3 ଇଞ୍ଚ ନଖ ବଢ଼େଇକିରି ସୂର୍ପଣଖା। ମୁଁ ଥରେ ଆମର ଗୋଟେ ଭଉଣୀ ହବ ତାକୁ ପଚାରିଲି, ମୁଁ କହିଲି ଆଲୋ ଝିଅ, ଏଇ ଯେଉଁ ନଖ ଗୁଡ଼ାକ କାହିଁ ବଢ଼େଇଛୁ? ୟା ଦ୍ୱାରା ତୋର କ'ଣ ମଙ୍ଗଳ ହେଉଛି ନା ସମାଜର କ'ଣ ମଙ୍ଗଳ ହେଉଛି? କହିଲା ଭାଇନା ତମେ ନ୍ୟୁଜ୍ ଦେଖୁନ, ପେପର କିଛି ପଢ଼ୁନ କି? ବୋଲେ କ'ଣ ହେଉଛି? ନା ସବୁଦିନ ବଧୂ ହତ୍ୟା ବା ବଧୂ ପୋଡ଼ି, ବଧୂ ନିର୍ଯାତନା। ମୁଁ କହିଲି ନଖଟା କ'ଣ ସାହାଯ୍ୟ କରିବ ତା ଦେହରେ? କହିଲେ କିଛି ନହେଲେ ମୋ ଶାଶୁ ସିଆଡ଼ୁ ପେଟ୍ରୋଲ ଜାର ଧରିକିରି ଆଇଲା ବେଳକୁ ମୁଁ ପଞ୍ଝା ଦେଖେଇଦେବି ନା ନାଇଁ? ମୁଁ କହିଲି ଯାହା ହଉ, ତୁ ହିରଣ୍ୟକଶିପୁ ବିଦାରଣ କରିବୁ ଆଉ କ'ଣ, ବୁଝିଲେ ନା ନାଇଁ? ମୁଁ ତ ଯେଉଁଦିନ ବେଦୀରେ ବସିଥିଲି ବାହା ହେବାକୁ, ଗୋଟେ କଉଡ଼ି ଖେଳ ହୁଏ। କଉଡ଼ି ଖେଳର କାମ କ'ଣ ନା ପୁଅ ଗୋଟେ କଉଡ଼ି ଜାକିକିରି ଧରିବ, ଝିଅ ତାକୁ ଫିଟେଇବ। ମୁଁ ମନେ ମନେ ସ୍ଥିର କରିଦେଇଥିଲି, ମୁଁ କହିଲି ସିଏ ତ ନଖ ବଢ଼େଇକି ରଖିଥିବ, ମୁଁ ଟୋଟାଲି ତାକୁ କହିବି ତୁ ଛୁଁନା, ମୁଁ ହାରିଯାଉଛି, ମୁଁ ଖୋଲିଦେବି। ଅବଶ୍ୟ ଦେଖିଲାକୁ ଜଣାପଡ଼ିଲା ସେ ନଖ ଫଖ କାଟି ଦେଇଛି, ନାହିଁ ତାର। ଇଏ ହେଉଛି ସେଇ ପୁତନା। କଂସକୁ ଆଶ୍ୱାସନା ଦେଲା, କହିଲା ଦିନକ ଠାରୁ ଆରମ୍ଭ କରି 3 ମାସ ପର୍ଯ୍ୟନ୍ତ ଯେତେ ଛୁଆ ଜନ୍ମ ହେଇଛନ୍ତି ଏ ଇଲାକାରେ ସମସ୍ତଙ୍କୁ ମୁଁ ମାରିଦେବି। ରାଜା ତମେ ଚିନ୍ତା କରନି, ତା ଭିତରେ ଯୋଉଟା ଥବ ନିଶ୍ଚିତ, ଇଏ ତ 2-4 ଦିନର କଥା, 7 ଦିନର କଥା, ତା ଭିତରେ ସିଏ ବି ଜନ୍ମ ହେଇଥିବ, ସଫା ହେଇଯିବ। କଂସ ମନୁ କଥା ପାଇଲା, କହିଲା ଯା ତୁ। ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି, କହିଲେ କଂସେନಂ ଗ୍ରହୀତା ଘୋରା ପୁତନା ବାଲଘାତିନୀ ଶିଶୁଶ୍ଚଚାର ନିଘ୍ରନ୍ତ୍ରେ ପରଗ୍ରାମ ଯାଦିଷୁ। କଂସ ଦ୍ୱାରା ପ୍ରେରଣା ପାଇ ପୁତନା ଗଲା ଯେ କେମିତି ଗଲା, ତାର ତ ବିକଟାଳ ରୂପ ନା, ଦେଖିଲେ କିଏ ଛୁଆ ଦବ? କ'ଣ କଲା, ପାର୍ଲର ଯାଇ, ସେତେବେଳେ ପାର୍ଲର ଥବ ନା, ଯାଇ ପୁରା ସାଇଜ ହେଇ ଅଧ ଇଞ୍ଚ ବହଳର ମେକଅପ୍ ଫେକଅପ୍ ମାରି ପୁରା ଚମତ୍କାର ହେଇ ଗୋଟିଏ ପଦ୍ମ ଫୁଲ ହାତରେ ଧଇଲା। ପଦ୍ମ ଗୋଟିଏ ଧରି କରେ ଅସୁରୀ ଚାଲ ଧୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦ୍ମ ଗୋଟିଏ ଧରି କରେ ଅସୁରୀ ଚାଲ ଧୀରେ। ଯାଇକିରି ପହଞ୍ଚିଗଲା ଚାରିଆଡ଼େ। ପଦ୍ମ ଫୁଲଟା କାହିଁ ଧଇଲା? ରଜନୀଗନ୍ଧା ଧରିଥିଲେ ଚଳିଥାନ୍ତା, ଗୋଲାପ ଧରିଥିଲେ ଚଳିଥାନ୍ତା, ମଲ୍ଲି ଧରିଥିଲେ ଚଳିଥାନ୍ତା ନା ନାଇଁ? ପଦ୍ମ କାହିଁ ଧଇଲା? ସଂସାରରେ ନାରୀ ହଉଛନ୍ତି ଚାରି ପ୍ରକାର। କ'ଣ କ'ଣ? ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ ଏବଂ ଶଙ୍ଖିନୀ। ଏ ଚାରି ନାରୀ ଜାତି ଭିତରେ ପଦ୍ମିନୀ ଜାତୀୟ ନାୟିକା ହେଉଛି ଶ୍ରେଷ୍ଠ ନାୟିକା, ଯେଉଁଥିରେ ମା ରାଧାରାଣୀ, ମା ଭଗବତୀ, ଜାନକୀ, ସୀତା ଏମାନେ ସବୁ ଯାଇଛନ୍ତି। ଯେଉଁମାନଙ୍କ ଶରୀରରୁ ପଦ୍ମର ସୁଗନ୍ଧ ସବୁବେଳେ ବାହାରେ, ପଦ୍ମିନୀ ଜାତୀୟ ନାୟିକା ଦେଖିବା ଦୁର୍ଲଭ, ଦର୍ଶନ କଲେ କେବଳ ପୁଣ୍ୟ। ଇଏ ପଦ୍ମ ଫୁଲ ଧରିକିରି ଜଗତକୁ ଜଣେଇ ଦେବା ପାଇଁ ଚାହୁଁଛି ମୁଁ ହେଉଛି ଶ୍ରେଷ୍ଠ ନାୟିକା। ତେଣୁ ପଦ୍ମ ଗୋଟିଏ ଧରି କରେ ଅସୁରୀ ଚାଲ ସଧୀରେ ପହଞ୍ଚିଲା କୋଉଠି ନା ଗ୍ରାମ ପାଟଣା ପୁର ଦେଶ, ଅନେକ ଶିଶୁ କଲା ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରାମ ପଟଣା ପୁର ଦେଶ, ଅନେକ ଶିଶୁ କଲା ନାଶ। ଅନେକ ଗାଁରେ ପଶିଲା, ଛୁଆ ଗୁଡ଼ାଙ୍କୁ ସବୁ ମାଇଲା। ଏପଟ ସାହିରେ କାନ୍ଦ ବୋବାଳି ପଡ଼ିଲା ବେଳକୁ ସେ ଆରପଟ ସାହିରେ, ଆରପଟ ସାହିରେ କାନ୍ଦ ବୋବାଳି ପଡ଼ିଲା ବେଳକୁ ସେ ତା ଆରପଟ ସାହିରେ। ଏମିତି କିଛି ଶିଶୁ ମଲା ପରେ ପ୍ରଭୁ ଜାଣିଲେ। ଅପର ପାର୍ଶ୍ୱରେ ନନ୍ଦରାଜା ବର୍ଷକର କର ଦବା ପାଇଁ କଂସକୁ ଯାଇଛନ୍ତି ମଥୁରା, ସେ ନାହାନ୍ତି। ପ୍ରଭୁ ବିଚାର କଲେ, ପ୍ରଭୁ କହିଲେ ଆରେ ଦୁଷ୍ଟ ମାରଣେ ମୋର ଜନ୍ମ, ଅସୁରୀ କଲା ଏଡ଼େ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଦୁଷ୍ଟ ମାରଣେ ମୋର ଜନ୍ମ, ଅସୁରୀ କଲା ଏଡ଼େ କର୍ମ। ଦୁଷ୍ଟ ଦଳନ କରିବା ପାଇଁ ମୁଁ ଆସିଛି, ମୋରି ଗାଁରେ ମୋରି ପିଲାମାନଙ୍କୁ ମାରିଲା। ପ୍ରଭୁ ଆକର୍ଷଣ କଲେ। କୃଷ୍ଣ ଶବ୍ଦର ଅର୍ଥ କ'ଣ ନା ଆକର୍ଷୟତି ଇତି ହି କୃଷ୍ଣ। ଯିଏ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି ନିଜ ଆଡ଼କୁ, ସିଏ ହେଉଛନ୍ତି କୃଷ୍ଣ। ଆକର୍ଷଣ କରିଦେଲେ। ଏବେ ମୁଖ୍ୟ ରାସ୍ତାରେ ପୁତନା ଚାଲୁଛି। ଦେଖିଦେଲେ ଗୋପୀମାନେ, କହିଲେ ବାବା ଆଗରୁ ଏମିତିଆ କେହି ତ ଆସିନଥିଲେ ଆମ ଗାଁକୁ, ସତେ କ'ଣ ଲକ୍ଷ୍ମୀ ସାଆନ୍ତାଣୀ ଓହ୍ଲେଇ ଆସିଛନ୍ତି କି ଏଡ଼ିକି ସୁନ୍ଦରୀ? ଆପଣ ଦେଖିବେ ମେକଅପ୍ ହେଇଗଲେ ସବୁ କାଳି କୋତରୀ କେଡ଼େ ସୁନ୍ଦର ଦେଖାଯାଆନ୍ତି, ଦେଖୁନ ଭାରି ସୁନ୍ଦର, ଦେବୀ ପ୍ରତିମା ଭଳି ଦେଖାଯାଉଛି ପୁତନା। କହିଲେ ଏମାନେ ତ ଆମେ ପୁରୁଷ ଲୋକ, ଆମେ କେମିତି ପଚାରିବୁ? ଘରୁ ସବୁ ଗୋପାଳମାନଙ୍କୁ ଡାକିଦେଲେ, କହିଲେ ପଚାରିଲ ପଚାରିଲ ସେ ଯେଉଁ ଭଉଣୀଟି ଯାଉଛି କୋଉଠି ତା ଘର, ତା ଆଡ୍ରେସ୍ କ'ଣ, ପଚାରିଲ ପଚାରିଲ କେଉଁଠୁ ଆଇଛି, କାହା ପାଖକୁ ଆସିଛି। ଇଏ ଗୋପାଳୁଣୀ ମାନେ ସବୁ ଏଡ଼ିଗଲେ। ଆପଣ ଦେଖିବେ ମା ମାନେ ମା ମାନଙ୍କ ସାଙ୍ଗରେ ବହୁତ ଶୀଘ୍ର ମିଶି ଯାଇପାରନ୍ତି, ପୁରୁଷ ଲୋକ ପୁରୁଷ ଲୋକ ସାଙ୍ଗରେ ଏତେ ଶୀଘ୍ର ମିଶିପାରିବନି। ଆପଣ ଦେଖିବେ ଜଣେ ମା ଭୁବନରୁ ଉଠିବେ, କାମାକ୍ଷାନଗର ହେଇକିରି ପଣ୍ଡୁଆ ହେଇକିରି ଯିବ କଟକ ଗାଡ଼ି। ଆପଣ ଭୁବନରୁ ଜଣେ ମା ଉଠିଲେ, ଯମୁନା କୋଟରୁ ଜଣେ ମା ଉଠିଲେ, କାମାକ୍ଷାନଗର ଜଣେ ମା ଉଠିଲେ, ଆପଣ ଦେଖିବେ ସେ ଢେଙ୍କାନାଳ ପହଞ୍ଚିଲା ବେଳକୁ ମୋବାଇଲ ନମ୍ବର ଦିଆ ନିଆ ହେଇଯାଇଥିବେ। ସେ ତାଙ୍କୁ ପଚାରିବ କିରେ କ'ଣ ତମର ଏମିତି ପ୍ରେମ ନା ଏ ତମେ ଜାଣିନ କି ଇଏ ପରା ମୋ ସଙ୍ଗାତ, ତା ମାଉସୀର ଯେଉଁ ନଣନ୍ଦ, ନଣନ୍ଦର ଯେଉଁ ମାମୁଁ ଝିଅ, ମାମୁଁ ଝିଅର ଇଏ ହେଉଛି ଯାହା ପରା। ମାନେ ସେ ଏତିକି ସମ୍ପର୍କ ମନେ ରଖିପାରନ୍ତି, ଧନ୍ୟ ସେ ମୁଣ୍ଡକୁ। ବହୁତ ଶୀଘ୍ର ମିଶିଯାଆନ୍ତି ମା ମାନେ। ଇଏ ସବୁ ତାକୁ ବେଢ଼ିଗଲେ, କହିଲେ ଭଉଣୀ ତମ ଘର କୋଉଠି, କୋଉଠୁ ଆଇଛ, କୁଆଡ଼େ ଆଇଛ? ଇଏ ତ ଡ୍ରାମା କରିବାରେ ଏକ ନମ୍ବର। ଯେମିତି ଏତିକି ଆଙ୍କ ପାଖରୁ ଆଶ୍ୱାସନା ବାକ୍ୟ ଶୁଣିଦେଲା, ଭେଙ୍କିରି କାନ୍ଦିଦେଲା। କାଲି ଆମେ କଥା ହଉଥିଲେ ବାଳାନାମ ରୋଦନମ ବନମ, ମା ମାନଙ୍କର ସବୁଠାରୁ ବଡ଼ ବଡ଼ କାନ୍ଦିବା। ତା କାନ୍ଦ ଦେଖିକିରି ଆଙ୍କର ବି ସକ ସକ, ଇଏ ବି କାନ୍ଦି ପକେଇଲେ। କହିଲେ ଭଉଣୀ କ'ଣ ହେଲା, ତୁ କାହିଁ କଷ୍ଟ ପାଉଛୁ? ନା କ'ଣ କହିବି, ଗୋଟିଏ ବୋଲି ପ୍ରଥମ କରି ଛୁଆ ଦେଇଥିଲେ ଭଗବାନ ମୋ କୋଳରେ, ଦୈବ ସହିଲାନି, ସେ ପିଲାଟା ମରିଗଲା। ମରିଗଲା ସିନା, କିନ୍ତୁ ତା ପାଇଁ ଦେଇଥିବା କ୍ଷୀର ଅମୃତ ଗୁଡ଼ାକ ମୋତେ କଷ୍ଟ ଦଉଛି। ତମର ଯଦି କାହାର କଅଁଳା ଶିଶୁ ଅଛି ତାକୁ ଦିଅ, ମୁଁ ତାକୁ ପିଆଇ ଦେବି। ଗୋପୀମାନେ ତ କୃଷ୍ଣ ତଦ୍ଗତ ପ୍ରାଣା। ଜଣେ ଗୋପୀ ଆଉ ଜଣେ ଗୋପୀକୁ କହୁଛି, କହିଲା ଶୁଣେ, ଅପୂର୍ବ ସୁଯୋଗ। କ'ଣ ଅପୂର୍ବ ସୁଯୋଗ? ଅବଶ୍ୟ ସେତେବେଳେ ଯଦି ଲାକ୍ଟୋଜେନ୍ 1 ବାହାରିଥାନ୍ତା, ଗୋପୀ ଏତେ ମନ କରିନଥାନ୍ତା, ଏଥିରୁ ଗୋଳେଇକିରି ପିଆଇ ଦେଇଥାନ୍ତା କୃଷ୍ଣଙ୍କୁ। ଆଉ କ'ଣ କହିଲେ, ଆର ଆମ ଯଶୋଦା ରାଣୀ ବୁଢ଼ୀ ବୟସରେ ପିଲା ଜନ୍ମ କରିଛନ୍ତି, ତାଙ୍କର ତ କ୍ଷୀର ଯେତିକି ହଉଛି କାହ୍ନୁକୁ ପାଉନି, ଇଏ ତ ଖାଲି ହାଁ ଖାଇବି ହାଁ ଖାଇବି ହଉଛି। ଯଦି ୟାର କ୍ଷୀରଟା କୃଷ୍ଣ ପିଇ ଦିଅନ୍ତା ତାହେଲେ ଆମ କାହ୍ନୁଟା ବଡ଼ ହେଇଯାଆନ୍ତା। କି ଭାବ! ନେଇଗଲେ ଯଶୋଦା ରାଣୀ ପାଖକୁ, କହିଲେ ଆସ ଆସ ଭଉଣୀ, ଆମର ଗୋଟେ ରଜା ଘର ପୁଅ ହେଇଛି, ସିଏ ଖାଇବା ତାକୁ ଦରକାର, ଯଶୋଦା ଦେଇପାରୁନି, ତମେ ତ କହୁଛ ଦବ ବୋଲି, ତମେ ଯାହା ପଇସା ପତ୍ର ନବ ସିଏ ଦବ, ରାଣୀ ଦବାକୁ ରାଜି, ତମେ ତା ପିଲାକୁ କ୍ଷୀର ପିଆଇବ। ପୁତନାକୁ ଧରି ପହଞ୍ଚିଗଲେ। ଯଶୋଦାଙ୍କ ଆଗରେ ସମସ୍ତ ବୃତ୍ତାନ୍ତ ଯେତେବେଳେ କହିଦେଲେ, ଯଶୋଦା ବି ଭୁଲି ଭାଲି ଲୋକ, ଯିଏ ଅନ୍ୟର ସୁଖ ପାଇଲେ ଆନନ୍ଦ ହୁଏ ତା ନାଁ ଯଶୋଦା। ଯଶୋଦା କହିଲେ ହଉ ହେଲା, ତମମାନେ ଯଦି ସମସ୍ତେ କହୁଛ କରିବା। ବାଳ ଗୋପାଳ ମାତ୍ର 7 ଦିନର ଶିଶୁ। କେତେ ଦିନର? କାରଣ ପୁତନା ଯୋଉ ଦିନ ଆସିଥିଲା ସେଇଟା ହଉଛି ଚତୁର୍ଦ୍ଦଶୀ ତିଥି। ସେ ବିଷୟରେ ତ ଆଗକୁ କଥା ହେବା। ପୁତନା ଚତୁର୍ଦ୍ଦଶୀରେ କାହିଁକି ଆସିଲା, ତ୍ରୟୋଦଶୀରେ କାହିଁକି ଆସିଲାନି, ଅମାବାସ୍ୟାରେ କାହିଁକି ଆସିଲାନି, ଦ୍ୱାଦଶୀରେ କାହିଁକି ଆସିଲାନି, ସେ ବିଷୟକୁ ଯିବା। ଚତୁର୍ଦ୍ଦଶୀ ତିଥିରେ ଆସିଲା। କୃଷ୍ଣ ଯଦି ଅଷ୍ଟମୀ ତିଥିରେ ଜନ୍ମ ହୁଅନ୍ତି ତାହେଲେ ଆୟୁଷ କେତେ? 6 ଦିନ, 8 6 14। 6 ଦିନର କଅଁଳା ଶିଶୁକୁ ଯେତେବେଳେ ମା ଯଶୋଦା ଟେକିଦେଲେ ପୁତନା କୋଳକୁ, ପୁତନା ଧରିଲା। ଗୋପୀମାନେ କହିଲେ କ୍ଷୀର ପିଆଉନୁ। କହିଲା ମତେ ଲାଜ ଲାଗୁଛି। ଗୋପୀମାନେ କହିଲେ ଆହା କେଡ଼େ ଲାଜ ଏଇଟା। କହିଲେ ମୋର ଏଇଟା ପ୍ରଥମ ଗର୍ଭ ହେଇଥିଲା ତ, ତେଣୁ ସମସ୍ତଙ୍କ ଆଗରେ ବସ୍ତ୍ର ଉନ୍ମୁକ୍ତ କରିବାକୁ ମତେ ଲଜ୍ଜା ଲାଗୁଛି। ନା ତାହେଲେ ତୁ କେମିତି କ୍ଷୀର ପିଆଇବୁ? ନା ତମେ ସବୁ ବାହାରକୁ ବାହାରି ଯାଅ, ମୁଁ ଗୋଟେ ଘର ଭିତରେ କବାଟ କଣରେ କ୍ଷୀର ପିଆଇବି। ଭାରି ଚତୁରୀ ତ। ଗୋପୀମାନେ ତ ଭୁଲି ଭାଲି କିଛି ଜାଣିନାହାନ୍ତି। ସମସ୍ତେ ବାହାରିଗଲେ। କହିଲେ ବଡ଼ ଘରର ଝିଅଟା ତ ଲାଜଉଥବ, ଆମେ ତାହେଲେ ବାହାରକୁ ବାହାରି ଯିବା। କବାଟ ଆଉଜେଇ ଦିଆହେଲା। ଏବେ ଘର ଭିତରେ ଆଉ କେହି ନାହାନ୍ତି, ମାତ୍ର 2 ଜଣ, କୋଳରେ ବାଳଗୋପାଳ ଆଉ ପୁତନା। ଭଗବାନ ସେତେବେଳକୁ ପୁରା ଆଖି ବନ୍ଦ କରିକି ନିସ୍ତବ୍ଧ ହେଇ ପଡ଼ିଛନ୍ତି। ପ୍ରଭୁ କାହିଁ ଆଖି ବନ୍ଦ କରିଛନ୍ତି? ସଂସାରରେ ନିୟମ ହେଲା ଛୋଟ ପିଲା ତାର ସବୁବେଳେ ପ୍ରାୟ ଆଖି ସେ ବନ୍ଦ କରିକି ତାର ପଡ଼ିଥାଏ, ନାଇଁ? କିନ୍ତୁ ଭାଗବତକୁ ଟୀକା କଲାବେଳେ ସ୍ୱାମୀ ବଲ୍ଲଭାଚାର୍ଯ୍ୟ କହିଲେ ନାଇଁ ନାଇଁ, ଭଗବାନ ଆଖି ବନ୍ଦ କରିବାର 25ଟା କାରଣ ଅଛି। କେତେଟା କାରଣ? ହଁ, ପୁତନା ଉଦ୍ଧାର ଗୋଟିଏ ଦିନର ପ୍ରସଙ୍ଗ।
ଆଉ ମୁଁ ତ ବହୁ ବାଟ ଯିବାର ଅଛି। ଯଦି ଆଗାମୀ ବର୍ଷମାନଙ୍କରେ କେବେ ସୁଯୋଗ ମିଳେ, ତାହେଲେ କେବଳ ଦଶମ ସ୍କନ୍ଦ ଉପରେ 7 ଦିନ କରିବେ ଆଉ ଶୁଣିବେ ପୁତନା ଉଦ୍ଧାର। ଗୋଟିଏ ଯୋଡ଼ିଏ କାରଣ କହି ଆମେ ଆଗକୁ ବଢ଼ିବା। ପ୍ରଭୁ କାହିଁ ଆଖି ବନ୍ଦ କଲେ? ନା ପ୍ରଭୁ ଆଖି ଏଥିପାଇଁ ବନ୍ଦ କଲେ, କହିଲେ ପୁତନା ହେଉଛି ମାତୃ ଜାତି ପାଇଁ କଳଙ୍କ, ଗୋଟେ ମାର ବିଶ୍ୱାସରେ ବିଷ ଦେବା ପାଇଁ ଯାଉଛି। ଜଗତରେ ଆଉ କେହି କାହା ଛୁଆ ପାଇଁ ଅନ୍ୟ ମାକୁ ବିଶ୍ୱାସ କରିବେ ତ? ଏଭଳି ପାପିନୀର ମୁହଁକୁ ମୁଁ ଚାହିଁବିନି। ସେଥିପାଇଁ ପ୍ରଭୁ ଆଖି ବନ୍ଦ କଲେ। ବଲ୍ଲଭାଚାର୍ଯ୍ୟ ଦ୍ୱିତୀୟ କାରଣ କହୁଛନ୍ତି, କହିଲେ ଆଖି ବନ୍ଦ କରିକିରି ପ୍ରଭୁ ଭାବୁଛନ୍ତି। ମଣିଷ ଯେତେବେଳେ କିଛି କଥା ମନେ ନ ପଡ଼େ, ଆଖି ବନ୍ଦ କରିକିରି ଭାବେ, ଭାବିଲେ ମନେ ପଡ଼େ। ଭଗବାନ କହିଲେ ପୁତନା ଯଦିଓ ମୋତେ ବିଷ ଦେବା ପାଇଁ ଆସିଛି, କିନ୍ତୁ ମୋତେ ସେ କୋଳରେ ଧରିଛି ମାନେ ତାର ସେମିତି କିଛି ଭାଗ୍ୟ ଥିବ ନା। ପ୍ରଭୁ ଚିନ୍ତା କରୁଛନ୍ତି କ'ଣ ଏମିତି ସେ ପୁଣ୍ୟ କରିଛି ଯୋଉଥିପାଇଁ ବିଷ ଦେବା ପାଇଁ ଆସିଲା ପରେ ବି ମୁଁ ତା କୋଳରେ ବିରାଜମାନ କରିଛି। ଏ ଖୁଚୁରା ଦଳ, ଏଇ ଆପଣ ଦେଖିବେ 5 ଲକ୍ଷ ଟଙ୍କା ନୋଟ ନେଇକିରି ଯିବେ, କେହି ବଜାରରେ ଜାଣିବେନି। 15 ଟଙ୍କା ଖୁଚୁରା ପକେଟରେ ପଡ଼ିଥିଲେ ବାଟ ଯାକ ଝଣ ଝଣ। ଆଉ ଆମେ ଏତେ ଲୋକ ବସିଛେ, କିଛି ହଉନି। ଏଠି 4ଟି ଖୁଚୁରା ବଇଛନ୍ତି, ସେ ଖୁଚୁରୁ ମୁଚୁରୁ ଚଲେଇଛନ୍ତି ତାଙ୍କର, ଆଉ ତା ନେତୃତ୍ୱ ପୁଣି ଆୟୁଷ ନେଉଛି। ତମେ ଛୁଆମାନେ ଯଦି ଚୁପ୍ ହେଇକି ବସିବ, ଏ ଯେଉଁ ଲଡ଼ୁ ଦେଖୁଛ ନା, ତମ ସବୁ ଦିଆହବ, ହେଲା? ଚୁପଚାପ ବସ। ଭଗବାନ ଚିନ୍ତା କରୁଛନ୍ତି କ'ଣ ୟାର ପୂର୍ବ ଭାଗ୍ୟ ଅଛି। ମନେ ପକେଇଲେ, ଓହୋ, ଇଏ ହଉଛି ସେଇ ବିନ୍ଧ୍ୟାବଳୀ। ଯେତେବେଳେ ମୁଁ ବଳିରାଜ ଦ୍ୱାରକୁ ଯାଇଥିଲି ଭିକ୍ଷା ଆଣିବା ପାଇଁ ବଟୁବାମନ ରୂପରେ, ଦେଖିକିରି ବିନ୍ଧ୍ୟାବଳୀ ସେଦିନ କହିଲା, ଆହା କେଡ଼େ ସୁନ୍ଦର ରୂପ, କେଡ଼େ ଭାଗ୍ୟବତୀ ହୋଇଥିବ ସତେ ଜନନୀ ଯୁବାମ ନୀର, ଏ ଲଳିତ ବପୁ ବଢ଼ାଇଲା ଯେହୁ ନିଜ ସ୍ତନୁ ଦେଇ କ୍ଷୀର।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ପିଲାଟି ଏଡ଼େ ସୁନ୍ଦର, ସତରେ ଇଏ କୋଉ ଭଳିଆ ମାର ଗର୍ଭରୁ ଜନ୍ମ ହେଇଛି। ପିଲା ଯଦି ଭଲ କାମ କରେ ଲୋକେ ମାକୁ ପ୍ରଶଂସା କରନ୍ତି, ଆହା ଇଏ କୋଉ ଭଳିଆ ମାର ଗର୍ଭରୁ ଜନ୍ମ ହେଇଛି, ଧନ୍ୟ ସେ ମାର ଗର୍ଭ। ହରିବୋଲ। ପିଲା ଯଦି ଖରାପ କାମ କରେ ଲୋକେ ବାପକୁ ନିନ୍ଦା କରିବେ, ଚଣ୍ଡାଳ କା ପୁଅ କିରେ, ସେ ଅମୁକେଇ ପୁଅ, ଚଣ୍ଡାଳ ନିଜେ ମଲା ବାପୁକୁ ବି ତିନି ପାଞ୍ଜିରୁ ନେଲା। ପୁଅ ଭଲ କାମ କଲେ ମାର ନାଁ ପଡ଼ିବ, ଖରାପ କାମ କଲେ ବାପର ନାଁ ପଡ଼ିବ। ସେଦିନ ବିନ୍ଧ୍ୟାବଳୀ କହିଥିଲା, ଧନ୍ୟ ଧନ୍ୟ ଏଭଳିଆ ପୁତ୍ର ଯଦି ମୋ କୋଳରେ ପ୍ରାପ୍ତ ହୁଅନ୍ତା ନା, ତାହେଲେ ମୁଁ ତାକୁ କ୍ଷୀରପାନ କରେଇବାର ସୌଭାଗ୍ୟ ପାଆନ୍ତି। ଭଗବାନ କହିଲେ ତଥାସ୍ତୁ, ନିଶ୍ଚିତ ମୁଁ ତୋ କୋଳରେ କ୍ଷୀର ପିଇବି। ଯେତେବେଳେ ଭଗବାନ ତ୍ରିବିକ୍ରମ ରୂପରେ ବଳିକୁ ପାତାଳରେ ଚାପିଦେଲେ, ବିନ୍ଧ୍ୟାବଳୀ ଚମକି ପଡ଼ିଲା, କହିଲା ଏଡ଼େ ଦୁଷ୍ଟ ଇଏ, ବଟୁବାମନ ରୂପ ହେଇ ଆସିକିରି ମୋ ବାପୁକୁ ପାତାଳରେ ଚାପିଦେଲା। ଏଇଭଳିଆ ଦୁଷ୍ଟ ପୁଅକୁ ଯଦି କୋଳରେ ପାଆନ୍ତି ତାହେଲେ କ୍ଷୀରରେ ବିଷ ପିଆଇକିରି ୟାକୁ ମାରନ୍ତି। ଭଗବାନ କହିଲେ ସେଇଟା ବି ତଥାସ୍ତୁ। ଆମେ କହୁଥିଲେ ନା, ଭଗବାନଙ୍କୁ ଯିଏ ଯୋଉ ଭାବରେ ଡାକିବ ଭଗବାନ ତାକୁ ପ୍ରାପ୍ତ ହେବେ, ସକଳ ଇଚ୍ଛା ପୂର୍ତ୍ତି କରିବେ ପ୍ରଭୁ। ଭାଗବତ କ'ଣ କହିଲେ? କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି,
ଗୋବିନ୍ଦ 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 ମଧୁକରୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ଭବୁ ପାରି।
ହରିଙ୍କ ନାମେ ବାନ୍ଧ
प्रेम से गाइए सब लोग, बोलिए भक्तवत्सल भगवान की। କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଭଗବାନ ମନେ ପକେଇଲେ ଇଏ ହଉଛି ସେଇ ବିନ୍ଧ୍ୟାବଳୀ ପୁତନା, ଆଜି କ୍ଷୀରରେ ବିଷ ଦେବାକୁ ଆସିଛି। ଆଚ୍ଛା, କାମ ତାହେଲେ ତୁଟେଇ ଦବା। ଆଉ ଭଗବାନ ପୁତନାର ଗୋଟିଏ ସ୍ତନରେ ମୁହଁ ଦେଲେ, ଆର ସ୍ତନକୁ ଧରିଲେ। କାହିଁ ଏମିତି କଲେ ପ୍ରଭୁ? ଆପଣ ଦେଖିବେ ପିଲାମାନେ ଗୋଟିଏ ସ୍ତନରୁ କ୍ଷୀର ପିଇଲା ବେଳେ ଆର ସ୍ତନ ଉପରେ ବି ହାତ ପକେଇଥିବେ। ତାର କାରଣ ବାଳକ ହଉଛି ଲୋଭର ପ୍ରତୀକ। ଏଇଟା ଖାଉ ଖାଉ ଆରଟା ଅନ୍ୟ ଜଣେ କିଏ ଖାଇଦବନି ତ ତାକୁ ଜଗିବେ। କୃଷ୍ଣ ତ ବାଳକ ଲୀଳା କରୁଛନ୍ତି ନା, ତେଣୁ ସମ୍ପୂର୍ଣ୍ଣ ମାନବୀୟ ଲୀଳାକୁ ଚରିତାର୍ଥ କରୁଛନ୍ତି ପ୍ରଭୁ। ଧରିଲେ ଏବଂ ଯେତେବେଳେ ସ୍ତନରେ ମୁହଁ ଦେଇଛନ୍ତି, ପ୍ରଭୁ କ୍ଷୀର ପିଇବା ଆରମ୍ଭ କରିଛନ୍ତି। ଭଗବାନ ଜଗତରେ ଖାଆନ୍ତିନି, ଖାଆନ୍ତି? ଭଗବାନ ଖାଇଲେ ଆମେ ଦେଇପାରିବା? ମନ୍ଦିରରେ ପ୍ରସାଦ ହେଉଛି, ଦିନେ ଜଗନ୍ନାଥ କହିବେ ଯାଉ ସବୁଦିନ ଭାରି ପ୍ରେମରେ ମୋତେ ଦଉଛ, 2-3 ଦିନ ଖଣ୍ଡେ ଟେଷ୍ଟ କରିବା, ତା ପର୍ଯ୍ୟନ୍ତ ସବୁ ତାଲା ଝୁଲିବ। କିରେ ତାଙ୍କୁ ଦେଖେଇକିରି ଆମେ ଖାଇବା କଥା, ସିଏ ଯଦି ଖାଇବେ ଆମେ କ'ଣ ଭୋକା ରହିବୁ ନା କ'ଣ? ସେ କଥା ନୁହଁ। ସେଥିପାଇଁ ତ ଭାଗବତ କହିଲେ ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଖାଆନ୍ତିନି, ଆଉ ଭଗବାନ ଖାଇବା ଆରମ୍ଭ କଲେ ଆମେ ଦିଅନ୍ତି ନାହିଁ। ଆଜି କିନ୍ତୁ ପ୍ରଭୁ ପୁତନା ପାଖରୁ କ୍ଷୀର ପିଇବା ଆରମ୍ଭ କଲେ। ଯେତେବେଳେ କ୍ଷୀର ପିଇବା ଆରମ୍ଭ କଲେ, ପୁତନା ଜାଣିଲା ମୋ ଭିତରୁ କେମିତି ଜୀବ ଛାଡ଼ି ଛାଡ଼ି ଯାଉଛି। କ'ଣ କହିଲା? କହିଲା ମୁଞ୍ଚ ମୁଞ୍ଚ ସହସା, ଛାଡ଼ ଛାଡ଼ ଛାଡ଼। କୃଷ୍ଣ କହିଲେ ମୁଁ ସହଜରେ କାହାକୁ ଧରେ ନା, ଆଉ ଯାହାକୁ ଧରେ ମୁଁ ତାକୁ ଛାଡ଼େ ନା। ତେଣୁ କ'ଣ କହିଲେ ନା କ୍ଷୀର ସଙ୍ଗତେ ପ୍ରାଣ ଗଲା, କ୍ଷୀର ସଙ୍ଗତେ ପ୍ରାଣ ଗଲା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀର ସଙ୍ଗତେ ପ୍ରାଣ ଗଲା, ଗୋବିନ୍ଦ ଅଙ୍ଗରେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଯେତେବେଳେ କ୍ଷୀରକୁ ପାନ କଲେ, ତା ଭିତରେ ପୁତନାର ପଞ୍ଚପ୍ରାଣକୁ ପ୍ରଭୁ ଆକର୍ଷଣ କଲେ। ଆମ ସମସ୍ତଙ୍କ ଭିତରେ ପ୍ରାଣ କେତେଟା? କେତେଟା ପ୍ରାଣ? ପାଞ୍ଚଟା ପ୍ରାଣ। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଏ ପଞ୍ଚପ୍ରାଣର ସମାହାର ହେଉଛି ଏ ଶରୀର। ଭଗବାନ ଏ ପଞ୍ଚପ୍ରାଣକୁ ଆକର୍ଷିତ କଲେ, କ୍ଷୀର ସଙ୍ଗତେ ପ୍ରାଣ ଗଲା, ଗୋବିନ୍ଦ ଅଙ୍ଗରେ ପଶିଲା। ଭଗବାନ ବିକଟାଳ ଚିତ୍କାର କରୁଛି। ଭଗବାନ କହିଲେ ପୁତନା ଆଜି ତତେ ମୁକ୍ତି ପ୍ରଦାନ କରିବି। ଆପଣ ଦେଖିବେ ଭାଗବତରେ କୁହାହେଇନି ପୁତନା ବଦ୍ଧ, କ'ଣ ଲେଖା ହେଇଛି? ପୁତନା ଉଦ୍ଧାର। ଭଗବାନ ଉଦ୍ଧାର କରିବା ବାଲା। ସେଥିପାଇଁ ତ ମୂଳ ସଂସ୍କୃତ ଭାଗବତରେ କହିଲେ ପ୍ରଭୁ ଅହୋ କିಂ ସ୍ତନ କାଲକୂଟଂ ଜିଘାଂସୟା ପାୟ ଯଦପ୍ୟ ସାଧ୍ୱି ଲେଭେଙ୍ଗତି ଧାତୃଚିତା ତତନ୍ୟ କମ୍ବା ଦୟାଳୁ ଶରଣଂ ବ୍ରଜେମ। ପ୍ରଭୁ ହେ କୃଷ୍ଣ, ତମ ଠାରୁ ଆଉ ଦୟାଳୁ ସୃଷ୍ଟିରେ କିଏ ଅଛି? ପୁତନା ମାରିବାକୁ ଆସିଥିଲା, କିନ୍ତୁ ତୁମେ ତାକୁ ମାର ଗତି ପ୍ରଦାନ କଲ। ପ୍ରଭୁ ଆପଣ ହଉଛନ୍ତି ସର୍ବଶ୍ରେଷ୍ଠ ଦୟାଳୁ। ସେଥିପାଇଁ ତ ଭାଗବତ କହିଲେ ନା, କହିଲେ ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ ଗୋବିନ୍ଦ
ଗୋଟେ ପୁତନା କ'ଣ ଏଡ଼େ ବଡ଼ ଚିତ୍କାର ଶୁଭିଲା ବୋଲି ବାହାରୁ ଗୋପୀମାନେ ଯାଇକିରି ପହଞ୍ଚିଲା ବେଳକୁ ରାକ୍ଷସୀ ମରିକିରି ପଡ଼ିଛି, କୃଷ୍ଣ ତା ଛାତି ଉପରେ ଅଛନ୍ତି। କେଡ଼େ ବଡ଼ ଭୁଲ କଲୁ ବୋଲି କହିକିରି କୃଷ୍ଣକୁ ନେଇ ଆସିଲେ। ଅପର ପାର୍ଶ୍ୱରେ ନନ୍ଦରାଜା ଯାଇଛନ୍ତି ଭେଟି ଦବାକୁ। କାହାକୁ? କଂସକୁ। କାରଣ ନନ୍ଦ